Hey guys, welcome back Mister Odia Tech YouTube channel. ଦର୍ଶକ ବନ୍ଧୁ, ମୋ ହାତରେ ଦେଖିପାରୁଥିବେ ପ୍ଲେଟ୍ ଅଛି। ଆପଣ ଭାବୁଥିବେ ଜିତେଶ ଭାଇ ଆଜି କୁଆଡ଼େ କ'ଣ ଭୋଜି ଖାଇବା ପାଇଁ ଯାଇଛନ୍ତି? ନାଇଁ ଗାଇସ୍, ଭୋଜି ଖାଇବା ପାଇଁ ଆସିନାହିଁ। କ'ଣ ଜାଣିଛନ୍ତି, ଆର ଡିମାଣ୍ଡ ମାର୍କେଟରେ ଆଜିକା ସମୟର ବଢ଼ି ବଢ଼ି ଚାଲିଛି। କିଭଳି, କ'ଣ ପାଇଁ, ଆ ବିଷୟରେ ଭାବୁଛନ୍ତି? ତା ଉପରେ ପୁରା ଡିଟେଲ୍ସ ଦେବା। ପ୍ରଥମେ ଆ ବିଷୟରେ ଟିକେ ଡିଟେଲ୍ସ ଜାଣିନେବା। ଯେଭଳି ମାର୍କେଟରେ ଆପଣ ଦେଖୁଥିବେ, ଘରକୁ କୁଣିଆ ଆସନ୍ତୁ କିମ୍ବା ଜଣଙ୍କର ଜନ୍ମ ହେଉ କିମ୍ବା ଜଣଙ୍କର ମୃତ୍ୟୁ ହେଉ, କେଇଠି ନା କେଇଠି ପେପର ପ୍ଲେଟ୍ର ସବୁବେଳେ ଡିମାଣ୍ଡ ଥାଏ। ଆପଣ ହୋଟେଲ ଯାଆନ୍ତୁ, ସ୍କୁଲ ଯାଆନ୍ତୁ, କଲେଜ ଯାଆନ୍ତୁ କିମ୍ବା ଆପଣ ଗୋଟେ ଅଫିସକୁ ଯାଆନ୍ତୁ କିମ୍ବା ଆପଣ ମ୍ୟାରେଜ୍ ହଲ୍କୁ ଯାଆନ୍ତୁ, ବାହାଘର, ବ୍ରତଘର କିମ୍ବା ବାର୍ଥଡ଼େ ଫଙ୍କସନ୍ରେ ଅତିଥି ଆସିଲେ ଏମିତି ପେପର ପ୍ଲେଟ୍ର ଖାଦ୍ୟ ଦିଆଯାଏ। ଆର ଡିମାଣ୍ଡ ମାର୍କେଟରେ ଅଧିକା। କ'ଣ କେବେ ଜାଣିଛନ୍ତି ଆକୁ ନେଇ ବ୍ୟବସାୟ କରିପାରିବେ? କିଭଳି ବ୍ୟବସାୟ କରିବେ, ଆର ମେସିନ୍ କେଉଁଠୁ ଆଣିବେ, ଏଇ ପ୍ରଡ଼କ୍ଟ ବନେଇବା ପାଇଁ ର ମେଟେରିଆଲ୍ କେଉଁଠି ଆଣିବେ? ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଜିକା ସମୟରେ ଓଡ଼ିଶାର ନାନା ପ୍ରକାର ବିଜନେସ୍ ଆଇଡ଼ିଆ ନାନା ପ୍ରକାର କମ୍ପାନୀ ଦେଉଛନ୍ତି। ହେଲେ ତାଙ୍କ ଭିତରୁ ଗୋଟେ ଜେନୁଇନ୍ କମ୍ପାନୀ ଆଉ ଜେନୁଇନ୍ କଷ୍ଟମର ପାଖରେ ପହଞ୍ଚିଲେ ହିଁ ଆପଣ ସଫଳ ବ୍ୟବସାୟ ହେଇପାରିବେ। ସେଭଳି ଆଜି ଆମେ ଆସିକି ପହଞ୍ଚି ସାରିଛୁ ବ୍ରହ୍ମପୁରରେ। ଆଉ ବ୍ରହ୍ମପୁର ତ ବହୁତ ପ୍ରସିଦ୍ଧ। ଆଉ ବ୍ରହ୍ମପୁରର ଜଣେ ସାର୍ ଅଛନ୍ତି, ଯାହାକି ଗୋଟେ କମ୍ପାନୀରୁ ମେସିନ୍ ଆଣି ଇନଷ୍ଟଲେସନ୍ କରି ସେମିତି ପ୍ରଡ଼କ୍ସନ୍ କରୁଛନ୍ତି। ସାର୍ ଆଗରୁ ଜବ୍ କରିଥିଲେ, ରିଟାୟାର ପରେ ଭାବିଲେ ଗୋଟେ ବ୍ୟବସାୟ କରିବା। ତ ଆସନ୍ତୁ ତାଙ୍କର ବ୍ୟବସାୟ ଟିକେ ଆମେ ଦେଖିବା, ଲାଇକ୍ ସେ କିଭଳିଆ କ'ଣ ବ୍ୟବସାୟ କରୁଛନ୍ତି। ଭିତରକୁ ଆସିବା ଯଦି, ତାଙ୍କର ଗୋଟେ ଅଟା କଳ ଅଛି। ଆଉ ତାପରେ ତାଙ୍କର ଦେଖିପାରୁଥିବେ ପେପର ପ୍ଲେଟ୍ ମେକିଂ ମେସିନ୍ ଅଛି। ଆ ଉପରେ ବି ଡିଟେଲ୍ସ ଜାଣିବା। ଏସବୁ ଦେଖିପାରୁଥିବେ ର ମେଟେରିଆଲ୍ ଅଛି। ଏ ର ମେଟେରିଆଲ୍ ଦ୍ୱାରା ବନାଯାଉଛି ପ୍ରଡ଼କ୍ଟ। ଡବଲ୍ ଡାଏର ଏଠି ଦେଖିପାରୁଥିବେ ଡବଲ୍ ଡାଏର ମେସିନ୍ ଅଛି। ଦର୍ଶକ ବନ୍ଧୁ, ଏଇ ମେସିନ୍ ଆପଣ କେବଳ ପେପର ପ୍ଲେଟ୍ ବନେଇବା, ବଫେ ବନେଇବା ହିଁ ନୁହେଁ, ଏଇ ମେସିନ୍ ସାହାଯ୍ୟ ଦ୍ୱାରା 22-23 ପ୍ରକାର ଆଇଟମ୍, ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ ବନେଇ ପାରିବେ। ଲାଇକ୍ ଗୁପଚୁପ୍ ପ୍ଲେଟ୍, ଦହିବଡ଼ା ପ୍ଲେଟ୍, ଦୁନା କିମ୍ବା ଚାଉମିନ ପ୍ଲେଟ୍ କିମ୍ବା ବଫେ ସିଟିଂ, ଏଇଭଳିଆ ନାନା ପ୍ରକାର ପ୍ରଡ଼କ୍ସନ୍ କରିପାରିବେ। ତା ସହିତ ବି ଏଇ ଡାଏକୁ ରିମୁଭ୍ କରିକି ବି ସିଲଭର ମେକିଂ କରିପାରିବେ। ତା ଉପରେ ତ ବହୁତ କିଛି ଅପସନ୍ ଅଛି, ଆମେ ତା ବିଷୟରେ ଜାଣିବା। ସର୍ବପ୍ରଥମେ ଯେଉଁ ସାର୍ ଅଛନ୍ତି ଆମ ପାଖରେ, ଏଇ ବ୍ୟବସାୟଟି କରୁଛନ୍ତି, ତାଙ୍କ ପାଖରୁ କିଛି ଇନଫର୍ମେସନ୍ ନେବା। ସାର୍ ନମସ୍କାର।
ନମସ୍କାର ସାର୍।
ସାର୍, ଆପଣ ପରିଚୟ, ଏଠିକାର ଆଡ୍ରେସ୍?
ମୋ ନାଁ ବାସୁଦେବ ମହାରଣା, ରାମଚନ୍ଦ୍ରପୁର, ଡୁରା, ବ୍ରହ୍ମପୁର।
ସାର୍, ଆ ପୂର୍ବରୁ ଆପଣ କ'ଣ କରୁଥିଲେ ଯେ କହୁଥିଲେ ମୋତେ କିଛି ସମୟ ପୂର୍ବରୁ କି ଆପଣ ରିଟାୟାର ପରେ?
ଡାଲମିଆ ସିମେଣ୍ଟ ଓସିଏଲ୍ ସର୍ଭିସ୍ କରୁଥିଲି ରାଜଗାଙ୍ଗପୁରରେ। ସେଠି 2018ରେ ରିଟାୟାରମେଣ୍ଟ କରିସାରିଲି। କରିସାରିଲା ପରେ ଆସିକି ଏଇଠି ଟିକେ ଏବେ ଆରମ୍ଭ କରିଛି ଏଇଟାକୁ।
ଆଚ୍ଛା ସାର୍, ଆପଣ ମାନେ ଏଇ ମେସିନ୍ ବିଷୟରେ ଜାଣିଲେ କିଭଳି ଆଉ କେଉଁ କମ୍ପାନୀରୁ ଆପଣ ଏଇ ମେସିନ୍ ଆଣିଥିଲେ?
ଏ ମ୍ୟାଗଜିନ୍ କମ୍ପାନୀର। ଏ ମୋବାଇଲ ଦେଖିଥିଲି, ୟୁଟ୍ୟୁବରେ ଦେଖିକି ତାଙ୍କ ସାଙ୍ଗେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିସାରିଲା ପରେ ଭୁବନେଶ୍ୱର ଯାଇକି ମୁଁ ତାକୁ ନେଇ ଆସିଲି ଡାଇରେକ୍ଟ ସେଇଠୁ।
ଓକେ, ତ ଗାଇସ୍ ଦେଖିପାରୁଥିବେ ସାର୍ ଯେଭଳି ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ୍ ଭୁବନେଶ୍ୱର ଫାୟାର ଷ୍ଟେସନ ପାଖରେ ଥିବା କମ୍ପାନୀ ପାଖରୁ ମେସିନ୍ ଆଣିଛନ୍ତି, ଯାହାକି ୟୁଟ୍ୟୁବ୍ ଭିଡ଼ିଓ ଦେଖିଛନ୍ତି। ସାର୍, ନା କ'ଣ ୟୁଟ୍ୟୁବ୍ ଭିଡ଼ିଓ ଦେଖି ଆଣିଥିଲେ? ଆଚ୍ଛା, ୟୁଟ୍ୟୁବରେ ଯେମିତି କୁହାଗଲା, ମ୍ୟାଗଜିନ୍ ଯେମିତି କହିଥିଲେ ଆମେ ଏମିତି ସର୍ଭିସ୍ ଦେଉଛୁ, ଆପଣ ନେଇକି ଏମିତି କରିବେ, ସବୁ ସେମ୍ ଥିଲା ନା କିଛି ଅସୁବିଧା ହେଲା?
ନାଇଁ, ସେମ୍ ଥିଲା। ଯାହା ଆଡ଼ଭର୍ଟାଇଜ୍ କରିଥିଲେ ସେମ୍ ଥିଲା, କିଛି ଅସୁବିଧା ହଁ, ମୁଁ ହ୍ୟାପି ଅଛି।
ଆପଣ happy ଅଛନ୍ତି? ଆଚ୍ଛା ସାର୍, ଆମେ ଏବେ ପଚାରିବା, ଏଇ ର ମେଟେରିଆଲ୍ ସାର୍ କେଉଁଠୁ ପାଉଛନ୍ତି? ମ୍ୟାଗଜିନ୍ରୁ ଆଣୁଛନ୍ତି ନା କ'ଣ?
ନା, ମ୍ୟାଗଜିନ୍ ଏଇଠି ଆମ ପ୍ରାଇଭେଟ୍ ସଂସ୍ଥା ଗୋଟେ ଅଛି ଏଇଠି। ସେଇ 4-5 କିଲୋମିଟର ଭିତରେ ଅଛି, ସେଇଠୁ ନେଇକି ଆସୁଛି ମୁଁ।
ମାନେ ଏଇସବୁ ର ମେଟେରିଆଲ୍ ସେ ବନାଉଛନ୍ତି?
ର ମେଟେରିଆଲ୍ ସେ ବନେଇକି ଦେଉଛନ୍ତି।
ଆଚ୍ଛା, ଆଉ ଆପଣଙ୍କର କାମ ରହିଲା ଏଇ ର ମେଟେରିଆଲ୍?
ଖାଲି ମୁଁ ପ୍ଲେଟ୍ ବନେଇବା କଥା କେବଳ।
ଆଚ୍ଛା, ଏଇ ମେସିନ୍ ସାର୍ କେତେ ପ୍ଲେଟ୍ ବନେଇ ପାରୁଛନ୍ତି ଗୋଟେ ଦିନରେ ୟା ଗୋଟେ ଘଣ୍ଟାରେ?
ଘଣ୍ଟାରେ ହାରାହାରି 1000-1200 ଯିବ, କିନ୍ତୁ ମୁଁ ସେତେ ଚଲାଉନି। ମୁଁ 300-400 ଚଲେଇକି ଛାଡ଼ି ଦେଉଛି।
ଆପଣଙ୍କ ଏକ୍ସପେରିମେଣ୍ଟ ଘଣ୍ଟାରେ କେତେ ବାହାର କରୁଛନ୍ତି ଯଦି ଆମେ ଦେଖିବା ଏଇଭଳିଆ ବଫେ?
ମୁଁ 300 ବାହାର କରୁଛି।
300 ବାହାର କରୁଛନ୍ତି। ତ ଗାଇସ୍ ଦେଖନ୍ତୁ, ଏଇ ମେସିନ୍ ତ ଅଧିକ ପ୍ରଡକ୍ସନ୍ କରିପାରିବ। ସାର୍ ତାଙ୍କ ଇଚ୍ଛାରେ ପ୍ରଡକ୍ସନ୍ କରୁଛନ୍ତି, ବଟ୍ ଏଇ ମେସିନ୍ ଯେତେବେଳେ ଚଲାଉଛନ୍ତି, ଏଠି ଦେଖିପାରୁଥିବେ ଡାଏର ହିଟର ଲାଗିଛି, କାହିଁକିନା ଏ ପେପରକୁ କଟିଂ କରି ଗୋଟେ ସେପ୍ ଦେବା ପାଇଁ ତ ଟିକେ ହିଟ୍ ହେବ। ତ ଯେଉଁମାନଙ୍କୁ ହିଟିଂର ଟିକେ ଇସ୍ୟୁ ନାହିଁ, ସେ ଆରାମସେ ତ ଦିନକୁ 8000 10,000 କହିଲା ପ୍ରଡକ୍ସନ୍ କରିପାରିବେ। ଏବେ ସାର୍ ଜାଣିବା, ଏଇ ମେସିନ୍ ଇଲେକ୍ଟ୍ରିସିଟି କେତେ କନଜ୍ୟୁମ୍ କରୁଛି ଆପଣଙ୍କର?
ଇଲେକ୍ଟ୍ରି ହାରାହାରି ତ ମୁଁ ଯାହା ଅନୁମାନ କରୁଛି, ସେମିତି ମିଟର ଲଗେଇନି, ତେବେ ବି ଗୋଟେ ପ୍ଲେଟ୍ ଆମେ ବାହାର କରିବା ପାଇଁ 20 ପଇସାରୁ 25 ପଇସା ପଳେଇ ଯାଉଛି।
ମାନେ ଆପଣଙ୍କର ପୁରା ଟୋଟାଲି ଖର୍ଚ୍ଚ ଗୋଟେ ପ୍ଲେଟ୍ ଆଉଟପୁଟ୍ କଲା ବେଳକୁ 20 ଟଙ୍କା 20 ପଇସାଟେ ଖର୍ଚ୍ଚ ହେଇଯାଉଛି।
20 ପଇସା।
ଓକେ, ଏବେ ସାର୍ ଜାଣିବା, ଏଇ ଯେଉଁ ମେସିନ୍ ଅଛି ଆପଣଙ୍କର, ଏଇ ମେସିନ୍ ଘଣ୍ଟାକୁ କହିଲେ କି ଆପଣ ମିନିମମ୍ଟା 300 ପ୍ଲେଟ୍ ପ୍ରଡକ୍ସନ୍ କରିପାରୁଛନ୍ତି, ଇଲେକ୍ଟ୍ରିସିଟି କହିଲେ ବହୁତ କମ୍ ଆସୁଛି। ଯଦି ଆମେ ଜାଣିବା ଏଇ ମେସିନ୍ ସର୍ଭିସ୍ କିଭଳିଆ ମ୍ୟାଗଜିନ୍ ଆପଣଙ୍କୁ ଦେଉଛି, ମେସିନ୍ ଖରାପ ହେଲେ କିମ୍ବା ଇନଷ୍ଟଲେସନ୍ କିଏ କରିଥିଲା, ଆ ଉପରେ ଡିଟେଲ୍ସ କ'ଣ ଅଛି?
ସେମାନେ ତ ଆସିକି ଆସେମ୍ବଲି କରି ଯାଇଥିଲେ, ଆମକୁ ଟ୍ରେନିଂ ବି ଦେଇ ଯାଇଥିଲେ ଏତେ ଏଇଭଳିଆ ଚଲେଇବ ବୋଲି। ଯଦି କିଛି ପ୍ରୋବ୍ଲେମ୍ ହେଲା ଆମ ସାଙ୍ଗେ କଣ୍ଟାକ୍ଟ କରିବେ ବୋଲି ସେମାନେ କହିକି ଯାଇଥିଲେ। ଆମେ ଯେତେବେଳେ କଣ୍ଟାକ୍ଟ କରୁଛୁ, ସେମାନେ ତାଙ୍କ ଟେକ୍ନିସିଆନ୍ ପଠେଇକି ସଲ୍ଭ କରି ଯାଉଛନ୍ତି, ମାଇନର ଯାହା।
ଆଚ୍ଛା ସାର୍, ଆପଣ ତ ର ମେଟେରିଆଲ୍ ଆଣିଲେ, ପ୍ରଡକ୍ସନ୍ କଲେ, ଏ ପ୍ରଡକ୍ସନ୍ କରିସାରିଲା ପରେ ଏ ପ୍ରଡ଼କ୍ଟ କ'ଣ କରୁଛନ୍ତି? ଆର ଡିମାଣ୍ଡ ମାର୍କେଟରେ କିଭଳିଆ ରିସର୍ଚ୍ଚ କରୁଛନ୍ତି?
ମାର୍କେଟ ତ ଡିମାଣ୍ଡ ଅଛି, କମ୍ପିଟିସନ୍ ମାର୍କେଟ ଚାଲିଛି। ତଥାପି ଯିଏ ଯେଉଁ ଭଳିଆ ମାର୍କେଟିଂ ବଢ଼େଇକି ଚାଲୁଛି, ସେଭଳିଆ ତାଙ୍କର ଚାଲିଛି। ମୁଁ ବିଶେଷ କିଛି ବାହାରକୁ ଯାଇପାରୁନି, ଯେହେତୁ ଟିକେ ଆମର ବୟସ ବି ଅଧିକା, 71 ହେଲାଣି। ତେଣୁ ଗାଁ ଭିତରେ ହିଁ ମୁଁ ଚଲେଇଛି।
ଗାଁ ଭିତରେ ଯେଉଁମାନଙ୍କର ଆବଶ୍ୟକତା ପଡ଼ୁଛି, କର୍ମ କାର୍ଯ୍ୟ, ବାହାଘର,
ମନ୍ଦିର କାମ ହେଲା, ସବୁ ସେମାନେ ନେଇକି ହଁ, ଗ୍ରୋସରୀ ଦୋକାନ ଦଉଛି।
କିମ୍ବା ଗ୍ରୋସରୀ ଆଖପାଖ ଦୋକାନରେ ସପ୍ଲାଏ। ଏତିକିରେ ସାର୍ ଆପଣ ଯେତିକି ଭାବିଥିଲେ ସବୁ କିଛି ପୁଞ୍ଜି ଠିକ୍ ଠାକ୍ ହେଇପାରୁଛି?
ନା, ପୁଞ୍ଜି ତ ଠିକ୍ ଆସୁଛି, କିନ୍ତୁ ରନିଂଟା ଉପରେ ନିର୍ଭର କରୁଛି।
ମାନେ ଯେତେ ରନିଂ କରିବେ ତ ଗାଇସ୍, ଆଉଥରେ ମୁଁ ଆପଣ ସମସ୍ତଙ୍କୁ ବୁଝାଇ ରଖୁଛୁ, ସାର୍ ଯେଭଳି କ'ଣ କରୁଛନ୍ତି, ଏମିତି ପ୍ରଡକ୍ସନ୍ କଲେ, ପ୍ରଡକ୍ସନ୍ କରିସାରିଲା ପରେ ଆଖପାଖରେ ଥିବା ମାର୍କେଟ, ଯେଭଳି ଲାଇକ୍ ଆମେ କର୍ମକାର୍ଯ୍ୟ ପଡ଼ିଲେ ଯେଉଁ ଜାଗାରୁ ପେପର ପ୍ଲେଟ୍ ଆଣୁଛୁ, ସେ ସେମ୍ ଜାଗାକୁ ଯାଇକି ଆପ୍ରୋଚ୍ କରିକି ନିଜର ପ୍ରଡ଼କ୍ଟ ଦେଖିକି ତାଙ୍କୁ ସେଲ୍ କରୁଛନ୍ତି।
ସେତେ ପ୍ରଫିଟ୍ ଆସିବ।
ବହୁତ ସାରା ଗ୍ରୋସରୀ ଦୋକାନକୁ ସେଲ୍ କରୁଛନ୍ତି, ତା ସହିତ ବହୁତ ସାରା ପୂଜା ସାମଗ୍ରୀ ବିକୁଥିବା ଦୋକାନକି ସେଲ୍ କରୁଛନ୍ତି, କାରଣ ସେ ଜାଗାରେ ହିଁ ଆର ଡିମାଣ୍ଡ ଅଧିକା ଥାଏ। ତ ସେମାନେ ନେଇକି ଡାଇରେକ୍ଟ କଷ୍ଟମରକୁ ବିକିଲେ, ଆପଣ ହୋଲସେଲ୍ ପ୍ରାଇସ୍ରେ ଦେଲେ, ଆର ମାର୍କେଟରେ ଡିମାଣ୍ଡ ଅଧିକା, ବଟ୍ ସଠିକ୍ ଜାଗାରେ ପହଞ୍ଚିକି ଆକୁ ଆପଣ ପ୍ରଡକ୍ସନ୍ ଦେଲେ, ମାର୍କେଟରେ କମ୍ପିଟିସନ୍ ଚାଲିଛି, କିଏ 10 ପଇସା ଅଧିକା ଦେଲେ, କିଏ 10 ପଇସା କମ୍ ଦେଲେ, ତାର ସେଲ୍ ହେଲା। ଆ ଉପରେ ଆପଣ ଗେମ୍ ଖେଳିପାରିବେ। ମେସିନ୍ ନେଇସାରିଲା ପରେ ର ମେଟେରିଆଲ୍ ବି ଆପଣଙ୍କୁ ଇଜିଲି ପ୍ରତ୍ୟେକ ଏରିଆରେ ମିଳିଯିବ। ସାର୍, ଏବେ ଆମେ ଜାଣିବା, ଆପଣ ତ ସାର୍ ଜଣେ ଏଜୁକେଟେଡ଼ ଲୋକ ଆଉ ରିଟାୟାର ହେଇଛନ୍ତି ଏବେ। ତ ଆମେ ଯଦି ଜାଣିବା, ଆପଣଙ୍କ ଭଳି ବହୁତ ସାରା ସିନିୟର ସିଟିଜେନ୍ ମାନେ ଘରେ ବସିଛନ୍ତି। କଥାରେ ଅଛି, ଆମେ ବସିଲେ ବସିଯିବା, କାମ କଲେ ବଞ୍ଚିଥିଲା ପର୍ଯ୍ୟନ୍ତ ଆମ ହାତ ଗୋଡ଼ ଚାଲିବ। ସେମାନଙ୍କୁ ଆପଣ କ'ଣ କହିବେ ଏ ବ୍ୟବସାୟ କରିବା ପାଇଁ? ଆଉ ଓଡ଼ିଶାର ଅଗଣିତ ଯୁବପିଢ଼ି ଆପଣଙ୍କୁ ଦେଖୁଛନ୍ତି, ସେମାନଙ୍କୁ କ'ଣ କହିବେ ଆଉ ମହିଳାମାନଙ୍କୁ କ'ଣ କହିବେ ଏଇ ବ୍ୟବସାୟ ଆଉ ମ୍ୟାଗଜିନ୍କୁ ନେଇକି?
ମ୍ୟାଗଜିନ୍ କମ୍ପାନୀ ହିସାବରେ ମୋ ତ କହିବା କଥା, ଯାହା ବି ଅଛି, ଘରେ ଅଳସୁଆ ଭଳିଆ ନ ବସିକି କିଛି କାମ କରାଯାଉ। କାମ କଲେ ନିଜ ସ୍ୱାସ୍ଥ୍ୟ ଭଲ ରହିବ, ଦୁଇଟା ପଇସା, ଆଉ ସମସ୍ତେ ସମସ୍ତଙ୍କ କିଏ କାହା ଉପରେ ଡିପେଣ୍ଡ କରିପାରିବେନି, ଆର୍ଥିକ ଅବସ୍ଥା ସୁଧୁରିଯିବ।
ମାନେ ଆପଣ କହୁଛନ୍ତି ଏଇ ବ୍ୟବସାୟ କଲେ ଜଣେ ଭଲରେ ଚଳିପାରିବ।
ଭଲରେ ଚଳିପାରିବ ଆଉ ନିଜ ସ୍ୱାସ୍ଥ୍ୟ ବି ଭଲ ରହିବ।
ସ୍ୱାସ୍ଥ୍ୟ ବି ଭଲ ରହିବ, ଆକ୍ଟିଭ ରହିବ ନିହାତି। ଏବେ ଗାଇସ୍, ଆମେ ଡିପଲି ଯାଉଛୁ ଏଇ ଭିଡ଼ିଓ ଭିତରେ। ପ୍ରଥମେ ତ ଏଇ ମେସିନ୍ ବିଷୟ ମୁଁ ଆପଣଙ୍କୁ କହି ରଖୁଛି, ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ୍ ସାର୍ଙ୍କ ପାଖରୁ ମୁଁ ଯେତିକି ପଚାରୁଥିଲି, କମ୍ପାନୀ ସେ ପ୍ରୋଭାଇଡ଼ କରୁଛନ୍ତି, ଇନଷ୍ଟଲେସନ୍ ଫ୍ରି ଅଫ୍ କଷ୍ଟ କରୁଛନ୍ତି, ଆପଣଙ୍କୁ ଟ୍ରେନିଂ ଦେଉଛନ୍ତି, 1 ଇୟର୍ ରିପ୍ଲେସ୍ ସର୍ଭିସ୍ ଦେଉଛନ୍ତି। ମେସିନ୍ରେ କିଛି ବି ଅସୁବିଧା ହେଲେ ଆପଣ ଓଡ଼ିଶାର ଯେକୌଣସି ଅଟନ୍ତୁ ନା କାହିଁକି, ସେ ଆସିକି ରିପେୟାରିଂ କରିକି ଯିବେ। ଆଉ କ'ଣ ଦରକାର? ଏ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ ଉପରେ ମୁଁ ତାଙ୍କ ନମ୍ବର ଦେଇଦେଇଛି, ଇଜିଲି କମ୍ପାନୀ ସହିତ ଯୋଗାଯୋଗ କରି ମେସିନ୍ ଆଣିପାରିବେ ଆଉ କମ୍ପାନୀ ଆପଣଙ୍କୁ ଗାଇଡ଼ କରିବେ ଏଇ ର ମେଟେରିଆଲ୍ ଆପଣ କେଉଁଠୁ ପାଇବେ ଆଉ କିଭଳି ପ୍ରଡକ୍ସନ୍ କରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯଦି ଆପଣ ଏଇ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ଆପଣ ଫାଷ୍ଟ ମାଇଣ୍ଡରେ ରଖନ୍ତୁ, ପେପର ପ୍ଲେଟ୍ ଆପଣଙ୍କ କର୍ମକାର୍ଯ୍ୟରେ ଯେତେବେଳେ ନିଡ଼େଡ଼ ପଡ଼ୁଛି, ଆପଣ ଯେଉଁ ଦୋକାନରୁ ଆଣୁଛନ୍ତି ସେଇ ଦୋକାନକୁ ସେଲ୍ କରନ୍ତୁ, କିମ୍ବା ବହୁତ ସାରା ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିବ୍ୟୁଟର ଥାନ୍ତି, ଆପଣ ସେମାନଙ୍କୁ ବି ଚାହିଁଲେ ସେଲ୍ ଆଉଟ୍ କରିପାରିବେ। ନିଜ ଗାଁରେ ବ୍ରତ, ବାହାଘର, ମ୍ୟାରେଜ୍ ସିଜିନ୍ରେ ବି ଆକୁ ସେଲ୍ କରିପାରିବେ। ଆଉ ତା ସହିତ ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି ବ୍ୟବସାୟ ଆଇଡ଼ିଆକୁ ନେଇକି, ତ ଆପଣ କମେଣ୍ଟ ଦେଖୁଥିବେ, ବହୁତ ସାରା କମେଣ୍ଟ ଆସୁଛି, ଏ ବ୍ୟବସାୟ ଆଇଡ଼ିଆ ଭଲ ନୁହଁ, ଏ କମ୍ପାନୀ ଭଲ ନୁହଁ। ବଟ୍ ମୁଁ ସବୁବେଳେ କୁହେ, ଜେନୁଇନ୍ କମ୍ପାନୀ ପାଖରେ ପହଞ୍ଚନ୍ତୁ, ମେସିନ୍ ଆଣିବା ପୂର୍ବରୁ କମ୍ପାନୀକୁ ଭେରିଫାଏ କରନ୍ତୁ ଆଉ ପ୍ରଡ଼କ୍ଟର ମାର୍କେଟରେ ଡିମାଣ୍ଡ କେତେ ଅଛି ସେୟା ଦେଖନ୍ତୁ, ତାପରେ ଆପଣ ଏ ବ୍ୟବସାୟ କରନ୍ତୁ। ଆଜ୍ଞା, କାହା କଥା ଶୁଣିଲେ କିଛି ହେବନି। ସାର୍ ଜଣେ ଏଜୁକେଟେଡ଼ ଲୋକ, ସିଏ ବି ତାଙ୍କ ରିଟାୟାର ପରେ ବ୍ୟବସାୟ କରୁଛନ୍ତି, ଅଲସୋ ଆପଣ ବି କରିପାରିବେ। ତାଠୁ ଆଉ ବଡ଼ କଥା କ'ଣ? ସ୍କ୍ରିନ୍ ଉପରେ ଦେଉଥିବା କଣ୍ଟାକ୍ଟ ନମ୍ବର ଉପରେ ଇଜିଲି କଲ୍ କରି କମ୍ପାନୀ ସହିତ ଯୋଗାଯୋଗ କରିପାରିବେ। ଛୋଟିଆ ବିଜନେସ୍ ଆଇଡ଼ିଆଟେ ମୁଁ ଆଜି ଆପଣଙ୍କୁ କାହିଁ ବାଲେଶ୍ୱର, କାହିଁ ବ୍ରହ୍ମପୁର ଆସିକି ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କଲି। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ଭାବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଆଉ ଯଦି ଭିଡ଼ିଓକୁ ଆମର ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଆପଣ ହିଁ ଆମର ରିଏଲ୍ ହିରୋ, ମାନେ ଆମ ରିଏଲ୍ ସବସ୍କ୍ରାଇବର। ଜୟ ଜଗନ୍ନାଥ ଲେଖିବା ପାଇଁ ବିଲକୁଲ ଭୁଲିବେ ନାହିଁ। ମୁଁ ଜିତେଶ ରହିଲି, ନମସ୍କାର, ଜୟ ଜଗନ୍ନାଥ।